ଯୁବକର ସାଂଘାତିକ ଲୁଟେରା ତରିକା। ଫ୍ଲିପକାର୍ଟ ମ୍ୟାନେଜରରେ ରହି ଲୁଟିଲେ ପୂରା ହବ୍। ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଫ୍ଲିପକାର୍ଟ ହବ୍ରୁ ଡକାୟତ ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ଅନୁଗୁଳ ପୋଲିସ। ନକଲି ବନ୍ଧୁକ, ଭୁଜାଲି, ମୋବାଇଲ, ବାଇକ୍ ସହ ନଗଦ 70,000 ଟଙ୍କା ଜବତ। ଗତ ଅକ୍ଟୋବର ମାସ 15 ତାରିଖରେ ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ରେ ଥିବା ଫ୍ଲିପକାର୍ଟ ହବ୍ରେ କିଛି ଦୁର୍ବୃତ୍ତ ନକଲି ବନ୍ଧୁକ ଦେଖାଇ ଟଙ୍କା ଓ ହବ୍ରେ ଥିବା କିଛି ମୋବାଇଲ ଲୁଟ୍ କରିଥିଲେ। ଏହି ଲୁଟେରା ଗ୍ୟାଙ୍ଗକୁ ପୋଲିସ କାବୁ କରିଛି। ନିଜେ ମ୍ୟାନେଜର ଏହି ଡକାୟତର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ସୂଚନା ଯେ, ଢେଙ୍କାନାଳ ଜିଲ୍ଲାର ଗୁଣ୍ଡିଚାପଡ଼ାର ରାଜେଶ ପରିଡ଼ା ଫ୍ଲିପକାର୍ଟ ହବ୍ରେ ମ୍ୟାନେଜର ଭାବେ କାମ କରୁଥିଲେ। ଏଠାରେ ମ୍ୟାନେଜର ରହି ଏହିଠାରୁ ଲୁଟ୍ କରିବା ଯୋଜନା କରି କିଛି ଯୁବକଙ୍କୁ ସାମିଲ କରିବା ସହ 15 ତାରିଖରେ ନକଲି ବନ୍ଧୁକ ଓ ଛୁରୀ ଦେଖାଇ ପ୍ରାୟ 5 ଲକ୍ଷ ଟଙ୍କା ଆଉ କିଛି ନୂଆ ମୋବାଇଲ ଲୁଟ୍ କରିଥିଲେ। ଲୁଟ୍ ହେବା ପରେ ନାଲକୋ ନଗର ଥାନା ପୋଲିସ ଅଭିଯୋଗ ପାଇ ତନାଘନା ଆରମ୍ଭ କରିଥିଲା। ଆଉ ତଦନ୍ତ ବେଳେ ମ୍ୟାନେଜରର ସାମିଲ ଥିବା ଜଣାପଡ଼ିଥିଲା। ମ୍ୟାନେଜରକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସବୁ କଥା ମାନିଯାଇଥିଲା ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଏହି ଘଟଣାରେ ମ୍ୟାନେଜର ରାଜେଶ ପରିଡ଼ା ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ଜିଲ୍ଲାର ସତ୍ୟଜିତ ନାୟକ, ସମ୍ବିତ ନାୟକ, ରଣେନ୍ଦ୍ର ନାୟକ ଓ ମହାଜ୍ୟୋତି ନାୟକ। ସେମାନଙ୍କ ନିକଟରୁ ଛୁରୀ, ଏକ ଖେଳନା ବନ୍ଧୁକ, 2ଟି ଚୋରି ମୋବାଇଲ ସମେତ 6ଟି ମୋବାଇଲ ଓ 70,000 ଟଙ୍କା ଜବତ କରାଯାଇଛି। ଆଜି ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ନାଲକୋ ଥାନାରେ ଆମର 15 ଅକ୍ଟୋବର 2024ରେ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା, ଯେଉଁଠିକି ଫ୍ଲିପକାର୍ଟର ଯେଉଁ ହବ୍ ଅଛି ସେଇଥିରେ ତାଙ୍କର ଏମ୍ପ୍ଲୟି ରିପୋର୍ଟ କରିଥିଲେ କି କିଛି 3-4 ଜଣ ଦୁର୍ବୃତ୍ତ ଆସିକି ତାଙ୍କର ପାଖରୁ 5 lakhs around 5 ଲକ୍ଷ ଟଙ୍କା ଏବଂ କିଛି ସିପମେଣ୍ଟ ତାଙ୍କର ଚୋରି କରିକି ନେଇଯାଇଛନ୍ତି। ସେଇ ସଂକ୍ରାନ୍ତରେ ନାଲକୋ ଥାନା କେସ୍ ନମ୍ବର 203/2024 under section 309 BNS arms ଆକ୍ଟରେ ଆମର କେସ୍ ହେଇଥିଲା। ଆମର ସ୍ପେଶାଲ ଟିମ୍ ଗଠନ ହେଇଥିଲା। ସାଇବର ସେଲ୍ର ହେଲ୍ପର ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସର ହେଲ୍ପରେ ଏଇ କେସ୍ ଆମେ ଆଜି ଡିଟେକ୍ସନ୍ ହେଇଛି। 5 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ 70,000 ରୁପିଜ୍ ରିକଭରି ହେଇଛି, ଗୋଟେ ଟୟ ପିଷ୍ଟଲ, ଗୋଟେ ନାଇଫ୍, ଦୁଇଟି ମୋବାଇଲ ଫୋନ୍, ଚାରିଟା ୟୁଜ୍ଡ ଆକ୍ୟୁଜ୍ଡ ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ତାଙ୍କର ପାଖରୁ ଜବତ ହେଇଛି। ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଗିରଫ ହେଇଥିବା 5 ଜଣଙ୍କ ଭିତରୁ ଯେଉଁ ଫ୍ଲିପକାର୍ଟ ହବ୍ର ମ୍ୟାନେଜର ଅଛନ୍ତି, ସେ ନିଜେ ଏ କନ୍ସପିରେସି କରିଛନ୍ତି। ତାଙ୍କର ସାଙ୍ଗରେ ଆଉ ଜଣେ ୱାର୍କର ମଧ୍ୟ ଏଇଥିରେ ଅଛନ୍ତି ଏବଂ ତାଙ୍କର ସାଙ୍ଗରେ 3 ଜଣ ସହଯୋଗୀ ତାଙ୍କର ଆରେଷ୍ଟ ହେଇଛନ୍ତି।
ସାର୍, ସେତିକି ହିଁ ଅଛନ୍ତି ନା ଆଉ କିଏ ଅଛନ୍ତି?
ଫର୍ଦର ଇନଭେଷ୍ଟିଗେସନରେ ଆହୁରି ଜଣାପଡ଼ିବ। ଆଟ୍ ପ୍ରେଜେଣ୍ଟ 5 ଜଣ ଯେଉଁ ମେନ୍ ଆକ୍ୟୁଜ୍ଡ ଥିଲେ, ସେମାନେ ସବୁ ଆରେଷ୍ଟ ହେଇଛନ୍ତି।
ସାର୍, ଏଇଠି ଯେଉଁ ଡକାୟତ ମାନେ ଗିରଫ ହେଇଛନ୍ତି, ଏମାନଙ୍କର ଏଇ ଗୋଟିଏ ହିଁ ଅପରାଧ ଅଛି ନା ପୂର୍ବରୁ?
ସେଇଟା ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଭେରିଫିକେସନ୍ ଚାଲିଛି। ଆଟ୍ ପ୍ରେଜେଣ୍ଟ ତାଙ୍କର ନାଁରେ କୌଣସି କେସ୍ ଜଣାପଡ଼ିନାହିଁ, ବଟ୍ ଆମେ ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ଥାନାରୁ ତାଙ୍କର ରେକର୍ଡ଼ ଭେରିଫାଏ କରିକି କେସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ।
ଆଚ୍ଛା, ଯେଉଁ ଆକ୍ୟୁଜ ମାନେ ଧରା ପଡ଼ିଛନ୍ତି, ତାଙ୍କ ଭିତରୁ ଜଣକୁ ବାହାଘର ମଣ୍ଡପରୁ ହିଁ ଗିରଫ କରାଯାଇଛି କି?
ବାହା ସେମାନେ ବିଭିନ୍ନ ଜାଗାରୁ ରେଡ୍ କରିକି ଆରେଷ୍ଟ କରାହେଇଛି। ତାଙ୍କର ମଧ୍ୟ ସେମାନେ ବହୁତ କନଫେସ୍ କରିଛନ୍ତି କି ତାଙ୍କର ପଇସା ଯେଉଁ ଚୋରି କରିଛନ୍ତି, ବାହାଘରରେ ବି ୟୁଜ୍ କରାହେଇଛି, ଅନ୍ୟାନ୍ୟ ଜିନିଷରେ ବି ୟୁଜ୍ କରାହେଇଛି। ବିଭିନ୍ନ ଜାଗାରୁ ସେମାନଙ୍କୁ ଆରେଷ୍ଟ କରାହେଇଛି।
Thank you.